ରାଜସ୍ଥାନ ଛାଡ଼ିବେ ସଞ୍ଜୁ, ସିଏସ୍କେରେ କରିବେ ଏଣ୍ଟ୍ରି। ସାମସନଙ୍କ_ପାଇଁ_କଣ୍ଟା_ହେଲେ_ବୈଭବ_ସୂର୍ଯ୍ୟବଂଶୀ। ଆଇପିଏଲ୍ର ଆଗାମୀ ସିଜନ୍ ଆରମ୍ଭ ହେବାକୁ ଏବେ ଅନେକ ଦିନ ବାକି ରହିଛି, କିନ୍ତୁ ପରବର୍ତ୍ତୀ ସିଜନ୍ ପାଇଁ ଏବେଠୁ ଆରମ୍ଭ ହୋଇସାରିଛି ଚର୍ଚ୍ଚା। ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ରାଜସ୍ଥାନ ରୟାଲ୍ସ, କାହିଁକି ନା ଆଗାମୀ ସିଜନ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଛାଡ଼ିପାରନ୍ତି ସଞ୍ଜୁ ସାମସନ୍। ଆଉ ଏଥିପାଇଁ ସେ 2025 ଆଇପିଏଲ୍ ପରେ ପରେ ରାଜସ୍ଥାନ ମ୍ୟାନେଜମେଣ୍ଟକୁ ଆବେଦନ କରିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସଞ୍ଜୁ ରାଜସ୍ଥାନ ରୟାଲ୍ସ ମ୍ୟାନେଜମେଣ୍ଟ ସହିତ କିଛି ମତଭେଦକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ସେପରି ବୈଭବ ସୂର୍ଯ୍ୟବଂଶୀ ଦଳରେ ଓପନିଂ କରିବା ପରେ ତାଙ୍କୁ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ କୁହାଯିବା ଏବଂ ଅଧିନାୟକତ୍ୱକୁ ନେଇ କିଛି ନିଷ୍ପତ୍ତିକୁ ନେଇ ମଧ୍ୟ ସେ ଖୁସି ନଥିବା କୁହାଯାଉଛି। ଏହି କାରଣରୁ ସାମସନ୍ ଦଳ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ସେପଟେ ଯଦି ସଞ୍ଜୁ ସାମସନ୍ ରାଜସ୍ଥାନ ଛାଡ଼ନ୍ତି, ତେବେ କେଉଁ ଦଳକୁ ଯିବେ ତାହା ଏବେ ବଡ଼ ପ୍ରଶ୍ନ। ରିପୋର୍ଟ ଅନୁଯାୟୀ ସେ ଆଗାମୀ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିପାରନ୍ତି। ଉଭୟ ଦଳ ସଞ୍ଜୁଙ୍କୁ ନେବା ପାଇଁ ଆଗ୍ରହୀ ମଧ୍ୟ ଅଛନ୍ତି। ଏମିତିକି ସଞ୍ଜୁଙ୍କ ସହ ଚେନ୍ନାଇ ମ୍ୟାନେଜମେଣ୍ଟ ଆଲୋଚନା ମଧ୍ୟ କରିଛି। କିନ୍ତୁ ସିଏସ୍କେ କୌଣସି ଖେଳାଳିଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନଥିବା ବେଳେ ଆର୍ଆର୍ କେବଳ କ୍ୟାଶ୍ ଡିଲ୍ ପାଇଁ ରାଜି ନୁହେଁ ବୋଲି କୁହାଯାଉଛି। ସେପରି କେକେଆର୍ ସଞ୍ଜୁଙ୍କୁ ଏକ ଉପଯୁକ୍ତ ବିକଳ୍ପ ଭାବେ ଦେଖୁଛନ୍ତି। ସଞ୍ଜୁଙ୍କୁ ଦଳରେ ସାମିଲ କରିବା ପାଇଁ କୋଲକାତା ଭେଙ୍କଟେଶ ଆୟରକୁ ରିଲିଜ୍ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏସବୁ ଚର୍ଚ୍ଚା ମଧ୍ୟରେ ଏବେ ସଞ୍ଜୁଙ୍କ ବୟାନ ସାମ୍ନାକୁ ଆସିଛି। ସମସ୍ତ ଗୁଜବ ଅନୁମାନ ମଧ୍ୟରେ ସାମସନ୍ ରାଜସ୍ଥାନ ରୟାଲ୍ସ ସହିତ ତାଙ୍କ ସମ୍ପର୍କ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜସ୍ଥାନ ରୟାଲ ମୋ ପାଇଁ ସମଗ୍ର ବିଶ୍ୱ ଅପେକ୍ଷା ଅଧିକ। କେରଳର ଏକ ଗାଁରୁ ଆସିଥିବା ଛୋଟ ପିଲା ନିଜ ପ୍ରତିଭା ଦେଖାଇବାକୁ ଚାହୁଁଥିଲା, ଆଉ ରାହୁଲ ସାର୍ ଏବଂ ମନୋଜ ବାଦଲେ ସାର୍ ମୋତେ ଏକ ମଞ୍ଚ ଦେଇଥିଲେ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିଥିଲି ଓ ବିଶ୍ୱକୁ ଦେଖାଇ ପାରିଥିଲି ମୁଁ କ'ଣ। ମୁଁ ଏଭଳି ଏକ ଫ୍ରାଞ୍ଚାଇଜିର ଅଂଶ ହୋଇଥିବାରୁ ବହୁତ ଖୁସି। ଏହା ମୋ ପାଇଁ ସତରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ ଦିନରେ ସଞ୍ଜୁ ସାମସନ୍ ରାଜସ୍ଥାନ ରୟାଲ୍ସ ରହିବେ ନା ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବେ, ତାକୁ ସମସ୍ତ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା। Report, OTV.